ଦେଖନ୍ତୁ, ଦୁଇଟି ବଡ଼ ଅଭିଯୋଗ ଆମେ ନେଇକି ଆସିଥିଲୁ ବିଜୁ ଜନତା ଦଳ ବିଷୟରେ। ବିଜୁ ଜନତା ଦଳ ସରକାର ଯେଉଁ ମୋ ସରକାର ତାଙ୍କର ଯେଉଁ ଯୋଜନା ଚାଲୁଛି, ତାର କଲ୍ ସେଣ୍ଟରରୁ ଓଡ଼ିଶାରେ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ କଲ୍ ଯାଉଛି ଯେ ବିଜୁ ଜନତା ଦଳରେ ଆପଣ ଏମଏଲଏ, ଏମପି ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଆପଣଙ୍କ ମତାମତ। ଅର୍ଥାତ୍ ସରକାରୀ କର୍ମଚାରୀମାନଙ୍କୁ ସରକାରୀ କଲ୍ ସେଣ୍ଟରରୁ ଫୋନ୍ କରିକିରି ଧମକା ଯାଉଛି, ଯଦି ଭୋଟ ନଦେବ ସେ ଶେଷରେ କହୁଛି ଯେ ଆପଣ ଯାହା କହିଲେ ଏଇଟା ମୁଁ ଉପରକୁ ପଠେଇଦେବି। ଅର୍ଥାତ୍ କ'ଣ, ଉପରକୁ କେଉଁଠିକି ପଠେଇବ? ସରକାରକୁ ଜଣେଇବ। ତେଣୁ ପୁରାପୁରି ଭାବରେ ସରକାରୀ କର୍ମଚାରୀମାନଙ୍କୁ ଧମକ ଦିଆଯାଉଛି। ଆପଣଙ୍କୁ ସେ ଅଡ଼ିଓ ମଧ୍ୟ ଆମେ ଦେଖେଇ ଶୁଣେଇଦେବୁ, ଅଡ଼ିଓ ଯେଉଁଭଳି ଭାବରେ ସେ ସରକାରକୁ ଏକଥା କହୁଛନ୍ତି। ଏବଂ ଦ୍ୱିତୀୟ ଘଟଣାଟି ହେଉଛି, ବିଜୁ ଜନତା ଦଳର ଜଣେ ସାଧାରଣ ସଦସ୍ୟ ଶ୍ରୀ ଭି.କେ. ପାଣ୍ଡିଆନ, ସିଏ ବିଜୁ ଜନତା ଦଳର ମାନିଫେଷ୍ଟୋ ବିଷୟରେ ପ୍ରଚାର କରୁଛନ୍ତି କଳିଙ୍ଗ ଷ୍ଟାଡିୟମ ଭିତରୁ। ସେ ଜଣେ ସାଧାରଣ ସଦସ୍ୟ ବିଜୁ ଜନତା ଦଳ, କୋଉ ଅଧିକାର ବଳରେ ସେ କଳିଙ୍ଗ ଷ୍ଟାଡିୟମ ଭିତରକୁ ଗଲେ? ଆପଣମାନେ କଳିଙ୍ଗ ଷ୍ଟାଡିୟମ ଭିତରକୁ ଯାଇପାରିବେ ବିନା ପରମିଶନରେ? ସେ କିଭଳି ଭାବରେ ଗଲେ? କିଏ ତାଙ୍କୁ ପରମିଶନ ଦେଇଥିଲା? କାହାଠୁ ପରମିଶନ ନେଇଥିଲେ? ଦୟାକରି ପରମିଶନ ଦେଖେଇବେ କି? ଇଏ ପୁରାପୁରି ଭାବରେ ମାନେ ଆପଣଙ୍କର ଆଇନର ପୁରାପୁରି ଉଲ୍ଲଂଘନ ହେଇଛି। ତେଣୁ ୟା ଦ୍ୱାରା ନିର୍ବାଚନ କମିଶନଙ୍କର ଯେଉଁ ଆଇନ ହେଇଛି, ତାକୁ ପୁରାପୁରି ଆଦର୍ଶ ଆଚରଣ ବିଧିକୁ ଉଲ୍ଲଂଘନ କରିଛନ୍ତି। ତେଣୁ ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଏଠି ସିଓଙ୍କ ନିକଟରେ ଆଜି ଫେରା ଦେଲୁ। କିଭଳି ଭାବରେ ଜଣେ ସାଧାରଣ ସଦସ୍ୟ ବିଜୁ ଜନତା ଦଳ ସେଠି ଗଲେ, ଇଏ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ଯଦି ତା ଉପରେ ଆକ୍ସନ ନ ନିଅନ୍ତି, ଆମେ ସମସ୍ତେ ଯାଇକି ତା ଭିତରେ ପଶିବୁ, ଆମେ ଦେଖିବୁ ଆମକୁ ବି କିଏ ଅଟକଉଛି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପାୱାରର କିଭଳି ଭାବରେ ମାନେ ମିସୟୁଜ୍ କରୁଛନ୍ତି। ପୁରାପୁରି କ୍ଷମତାରେ ଅଛନ୍ତି, ବାହାରକୁ କହୁଛନ୍ତି ଆମେ କ୍ଷମତାରେ ନାହୁଁ। ତେଣୁ ଦୁଇଟି କଥା ନେଇ ଆଜି ଆମେ ଏଠି ଫେରାଦ ହେଇଛୁ। ଆଶା କରୁଛୁ ଦୁଇଟି ଯାକ ଉପରେ ନିର୍ବାଚନ କମିଶନ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବେ ଏବଂ ଯେଉଁମାନେ ମୋ ସରକାରରୁ ଫୋନ୍ କରୁଛନ୍ତି, ସେମାନେ ମଧ୍ୟ ୟା ଦ୍ୱାରା ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବେ, ଏଥିରେ କୌଣସି ସନ୍ଦେହ ନାହିଁ।